ବାରବାଟୀ ଦର୍ଶକଙ୍କୁ ନିରାଶ କରି ଟିମ୍ ଇଣ୍ଡିଆ ରବିବାର ଅନୁଷ୍ଠିତ ଟି-20 ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନିକଟରୁ ପରାଜିତ ହୋଇଛି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ କେଉଁଥିରେ ହେଲେ ବି ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ସମକକ୍ଷ ପ୍ରଦର୍ଶନ କରିପାରିନଥିଲା। ଅନ୍ୟପକ୍ଷରେ ହେନରିଚ୍ କ୍ଲାସେନଙ୍କ ଦର୍ଶନୀୟ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭ୍ରମଣକାରୀ ଦଳ 4 ୱିକେଟରେ ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଅଗ୍ରଣୀ ଲାଭ କରିଛି। ନୈରାଶ୍ୟଜନକ ବ୍ୟାଟିଂ କରି ଭାରତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 148 ରନ୍ କରିଥିଲା। 149 ରନ୍ ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 18.2 ଓଭରରେ 6 ୱିକେଟ୍ ହରାଇ ହାସଲ କରି ନେଇଥିଲା। ମ୍ୟାଚ୍ର ହିରୋ ସାଜିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କ୍ଲାସେନ୍। ସେ 45 ବଲ୍ରୁ 7ଟି ଚୌକା ଓ 5ଟି ଛକା ସହାୟତାରେ 81 ରନ୍ କରି ଭାରତକୁ ପରାଜୟର ସ୍ୱାଦ ଚଖାଇଥିଲେ। ତେଣୁ ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ବାରବାଟୀରେ ଖେଳିଥିବା ଦୁଇଟି ଯାକ ଟି-20 ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛି। ପୂର୍ବରୁ 2015ରେ ଅନୁଷ୍ଠିତ ମ୍ୟାଚ୍ରେ ମଧ୍ୟ ଭାରତ ପରାଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।